Morning, children. Welcome to our English class. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର A New Approach to Our English ଯୋଉ ବହିଟା, ତମର ଦୁଇଟା ବହି ଅଛି, A New Approach to Our English ଯୋଉ ବହିର ସେକେଣ୍ଡ ଲେସନର ପାର୍ଟ ଟୁଟା ଆମେ ଆଜି ପଢିବା, ଯୋଉ ବିଷୟର ନାଁ ହଉଛି କି ଆକ୍ସିଡେଣ୍ଟ। ଏଠି ଲେଖା ହେଇଛି ଆକ୍ସିଡେଣ୍ଟ। ଆଚ୍ଛା ପିଲାମାନେ, ଆକ୍ସିଡେଣ୍ଟର ମାନେ କଣ ସମସ୍ତେ ତମେ ଜାଣିଥିବ। ଆକ୍ସିଡେଣ୍ଟ ମାନେ ହଉଛି ଦୁର୍ଘଟଣା। ସମସ୍ତେ ଜାଣିଥିବ ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଆମେ ନୀତିଦିନ ଏଇ ଦୁର୍ଘଟଣାକୁ ସମ୍ମୁଖୀନ ହଉ। ତାପରେ ଦୁର୍ଘଟଣାରେ ଆମେ ତାର ଟ୍ରିଟମେଣ୍ଟ ମଧ୍ୟ କରୁ। ଆମର ଘରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହୁଏ ଆଉ ଆମର ବାହାରେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ଘଟଣା ହୁଏ। ପ୍ରକୃତରେ ତମର ଯୋଉ ବିଷୟଟି ଆକ୍ସିଡେଣ୍ଟ, ଯୋଉ ବିଷୟଟି ପଢା ହେବ, ସେଇ ବିଷୟରେ କଣ କରାହେଇଛି ନା ସେଇଟା ଗୋଟେ ରୋଡ ଆକ୍ସିଡେଣ୍ଟ ଉପରେ ଆଧାରିତ ଅଛି। ତମେ ରାସ୍ତାରେ ଡେଲି ସ୍କୁଲ ଯିବା ଆସିବା କରୁଛ, ଘରୁ ବାହାରକୁ ମାର୍କେଟ ଯାଉଛ, ବିଭିନ୍ନ ଆଡେ ଯାଉଛ। ସେ ସମୟରେ ତୁମର କଣ ହଉଛି ନା କେବେ କେବେ ତମେ ଦୁର୍ଘଟଣାର ସମ୍ମୁଖୀନ ହଉଛ ବା ଦୁର୍ଘଟଣା ହଉଥିବାର ଦେଖୁଛ। ତାହେଲେ ଆଜି ଆମେ କଣ କରିବା ନା ଏଇ ଆକ୍ସିଡେଣ୍ଟ ବିଷୟରେ ପଢିବା, ଯେଉଁଥିରେ କି ତୁମ ପାଇଁ ଗୋଟେ ଭଲ ମେସେଜ ଅଛି। ଆକ୍ସିଡେଣ୍ଟକୁ ଆମେ କେମିତି ଦୂର କରିପାରିବା ବା ଆକ୍ସିଡେଣ୍ଟ ହବା ପୂର୍ବରୁ ଆମେ କେମିତି ସତର୍କ ହବା। ତାହେଲେ ଆମେ କଣ କରିବା, ଆଜି ଏଇ ପୋଏମଟାକୁ ପଢିକି ବୁଝି ସାରିବା। ତାପରେ ଆମେ ଜାଣିପାରିବା ଆକ୍ସିଡେଣ୍ଟ ହବାରୁ ଆମେ କିପରି ନିଜକୁ ରକ୍ଷା କରିପାରିବା। ତାହେଲେ ପ୍ରଥମେ ମୁଁ ଆଗ ପୋଏମଟିକୁ ରିସାଇଟ୍ କରୁଛି, ତୁମେମାନେ ଦେଖିବ, ଶୁଣିବ ମୁଁ କିପରି ରିସାଇଟ୍ କରୁଛି। ତାପରେ କଣ କରିବ ନା ପ୍ରଥମେ ମୁଁ ବହି ଦେଖିକରି ରିସାଇଟ୍ କରୁଛି, ତାପରେ ମୁଁ ବହି ରଖିଦେବି ଏବଂ ତୁମେ ମଧ୍ୟ ବହି ବନ୍ଦ କରିଦେବ। ମୁଁ ଏଇ ବ୍ଲାକ୍ ବୋର୍ଡରୁ ପଢି ପଢିକି ତମକୁ କହିବି, ତମେମାନେ କଣ କରିବ, ତାକୁ ମୋ ସହିତ ରିସାଇଟ୍ କରିବ। କୋଉ ୱାର୍ଡକୁ ମୁଁ କିପରି ପ୍ରନାଉନ୍ସିଏସନ କରୁଛି ତମେମାନେ ଠିକ ସେ କରିବ। ତାହେଲେ ଆରମ୍ଭ କରିବା। ସମସ୍ତେ ରେଡି ହେଇଯାଅ। ଦେଖ, ଏଠି ଲେଖିଦେଇଛି ମୁଁ accident. He walked up the street with his head in the air. He didn't see the car. He didn't take care. He didn't look right, left. He didn't look right. He started to run. Then he heard his friends cry, "Accident, accident, don't have an accident. Stop, look and listen. Stop, take care. Stay where you are. When a car is there, walk, don't run. When the road is clear, look where you are going. You don't want to hear accident, accident. Don't have an accident." ତାହେଲେ ପିଲାମାନେ ଶୁଣିଲ ମୁଁ କିପରି ରିସାଇଟ୍ କଲି। ତୁମେମାନେ ମଧ୍ୟ ମୁଁ ଯେତେବେଳେ ପଢେଇ ସାରିବି ମୋର ଭିଡିଓକୁ ଦେଖିବ ମୁଁ କେମିତି ପଢଉଛି। ତମେ ତାକୁ ବାରମ୍ବାର ରିଡିଂ କରିବ ବା ରିସାଇଟ୍ କରିବ। ବର୍ତ୍ତମାନ କଣ କର, ତମେ ବହିଟିକୁ ବନ୍ଦ କରିଦିଅ। ମୁଁ କେମିତି ପଢୁଛି ଏବେ ଦେଖ, ପୁଣି ଆଉ ଥରେ ପଢି ଦଉଛି। He walked up the street with his head in the air. ବର୍ତ୍ତମାନ ମୁଁ କଣ କରିବି ନା ତାର ଓଡ଼ିଆ ମିନିଂଟିକୁ ବୁଝାଇ ଦେବି, ହେଲା? ତାହେଲେ ତମ ଭଳିଆ ଗୋଟିଏ ଛୋଟ ପିଲାଟିଏ କେମିତି, ମାନେ ଏଇଟା କବି ଲେଖିବାର କାରଣ ହଉଛି ଏଠି, ମାନେ ତୁମ ଭଳିଆ ପିଲାମାନେ ପ୍ରାୟ ସାଇକେଲରେ, ଗାଡିରେ, ଆଜିକାଲି ପିଲାମାନେ ଗାଡି ବି ଚଲାଉଛନ୍ତି ନେଇକି ରୋଡରେ। ତ କଣ କଲେ ଆମେ ଆକ୍ସିଡେଣ୍ଟକୁ ଦୂର କରିପାରିବା ବା ଆକ୍ସିଡେଣ୍ଟକୁ ଆମେ ସତର୍କର ସହିତ ସମ୍ମୁଖୀନ ହେବା, ସେଇ ଜିନିଷଟାକୁ ଆମେ ବୁଝିବା। ତାହେଲେ ସେଥିପାଇଁ ଆମେ କଣ କରିବା? ସେଥିପାଇଁ କବି ଏଠି ମାନେ ଆକ୍ସିଡେଣ୍ଟ ବିଷୟଟାକୁ ତମକୁ ଦେଇଛନ୍ତି, ତମ ବହିରେ ଏଟାକୁ ଇନସର୍ଟ କରିଛନ୍ତି। ତ ତାହେଲେ ଆମେ କଣ କରିବା, ଆଗ ବିଷୟଟିକୁ ବୁଝିଯିବା। He walked up the street. ତମରି ଭଳିଆ ଗୋଟେ ପିଲାଟିଏ କଣ କରିଛି ନା ଦିନେ ରୋଡକୁ ବାହାରିଛି, ଯୋଉଟାକୁ କି କବି ତାକୁ ନିରୀକ୍ଷଣ କରିଛନ୍ତି ଏବଂ ତାକୁ କବିତା ମାଧ୍ୟମରେ ତମକୁ କିଛି ମେସେଜ ଦେବାକୁ ଚାହିଁଛନ୍ତି। ତମ ଭଳିଆ ପିଲାଟିଏ କଣ କରିଛି ନା ରୋଡକୁ ବାହାରି ପଡିଛି ଏବଂ ସେ କିଛି ନ ଦେଖିକି ଆଗକୁ ଆଗକୁ ବଢି ଚାଲିଛି with his head in the air. ଆଚ୍ଛା ପିଲାମାନେ, ମୁଁ ଏଠି ଆଉ ଗୋଟେ କଥା କହୁଛି। ଏଠି ହେଡ୍ ଇନ୍ the air ଯୋଉ ଅଛି, ଏଇଟା ଗୋଟେ ତମର ହଉଛି ଫ୍ରେଜାଲ ଭର୍ବ ବା ଫ୍ରେଜ। ଏଠି ତମେ ମାନେ ବହିରେ ଏମିତି ଗାର ଦେଇକି FR ଲେଖିପାରିବ, FRV, ଯାହାର ମାନେ ହଉଛି ଫ୍ରେଜାଲ ଭର୍ବ। ମାନେ ଏଇ ଜିନିଷଟା ହଉଛି ଫ୍ରେଜାଲ ଭର୍ବ, କିନ୍ତୁ ଆର ଓଡ଼ିଆ ଅର୍ଥ ହଉଛି ମାନେ ଅନମାଇଣ୍ଡଫୁଲ, ମାନେ ଅନ୍ୟମନସ୍କ ଭାବରେ ରୋଡରେ ଯୋଉ ଯାଉଛ, ସେଇଟା ପାଇଁ ଲେଖକ ଏଠି ବା କବି ଏଠି ହେଡ୍ ଇନ୍ the air ଲେଖିଛନ୍ତି। He didn't see the car. ସେ କାରକୁ ଦେଖୁନଥିଲା। He didn't take care. ସେ ନିଜର ଯତ୍ନ ମଧ୍ୟ ନଉନଥିଲା। He didn't look left. ଲେଫ୍ଟକୁ ଦେଖୁନଥିଲା। He didn't look right. ରାଇଟକୁ ମଧ୍ୟ ସେ ଦେଖୁନଥିଲା। ଲେଫ୍ଟକୁ ଦେଖୁନଥିଲା କି ରାଇଟକୁ ମଧ୍ୟ ଦେଖୁନଥିଲା। He started to run. ସେ ଦୌଡ଼ିବାକୁ ଆରମ୍ଭ କରିଦେଲା। Then he heard his friends cry. ସଙ୍ଗେ ସଙ୍ଗେ ତାକୁ ଶୁଣିବାକୁ ମିଳିଲା ଯନ୍ତ୍ରଣା, କାନ୍ଦଣା ଶୁଣିବାକୁ ତାକୁ ମିଳିଲା। Accident, accident, don't have an accident. ଦୁର୍ଘଟଣା ଘଟାଅ ନାହିଁ, ଦୁର୍ଘଟଣା ଘଟାଅ ନାହିଁ ବୋଲି ଗୋଟେ ମେସେଜ ତମକୁ କବି ଏଠି ଦେଇଛନ୍ତି। କିନ୍ତୁ ସେ କହିଲା କଣ? Accident, accident, don't have an accident. ତାପରେ ଦ୍ୱିତୀୟ ପାରାଗ୍ରାଫକୁ ଆମେ ଯିବା। ପ୍ରଥମ ପାରାଗ୍ରାଫରେ ତମର ଆକ୍ସିଡେଣ୍ଟଟା କିପରି ହେଇଛି, ତାରି ଉପରେ କବି ତମକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ତମର ଦ୍ୱିତୀୟ ପାରାଗ୍ରାଫରେ, ଯୋଉଟା ପେଜ ନମ୍ବର 43ରେ ଅଛି, ପିଲାମାନେ ଦେଖ, ଯୋଉଟା 43ରେ ଅଛି, ସେଠି ଆମେ କିପରି ଆକ୍ସିଡେଣ୍ଟକୁ ଆଭଏଡ କରିବା, ତା ଉପରେ ସେ କବିତାଟା ସେଇ ପାରାଗ୍ରାଫରେ ଲେଖା ହେଇଛି। ହେଲା, ତାହେଲେ ଦେଖ, Stop, look and listen. Stop, look and listen. ରହିବ, ଦେଖିବ ଏବଂ ଶୁଣିବ। ଏଇ କାମଟା କେତେବେଳେ କରିବ ନା ରୋଡରେ ଚାଲୁଥିବା ସମୟରେ ଟିକେ ରହିବ, ଟିକେ ଦେଖିବ, ତାପରେ ଶୁଣିବ। ଶୁଣିବ ମାନେ କଣ ଶୁଣିବ ନା ଗାଡି ମଟର ଯୋଉ ଚାଲୁଥାଏ, ତାର କିଛି ଶବ୍ଦ, ହର୍ନ ହଉଥିବ, ସେଟା ଶୁଣିକି ତମେ ମାନେ ଆଗକୁ ଯିବ। Stop, take care. ରହିବ ଏବଂ ଟେକ୍ କେୟାର ମାନେ ଯତ୍ନ ନେବା। କିନ୍ତୁ ଏଇ କବିତାର ଏଇ ପାରାଗ୍ରାଫରେ ଟେକ୍ କେୟାର ମାନେ ଦେଖି ଚାହିଁକି ଯିବା ଅର୍ଥରେ ଏଠି କବି ଲେଖିଛନ୍ତି ଟେକ୍ କେୟାର। ଏଇଟା ମଧ୍ୟ ଗୋଟିଏ ଫ୍ରେଜାଲ ଭର୍ବ ହେଲା, ଏଇଟା ବି ଲେଖିଦେବ ଏଠି। ତାପରେ Stay where you are. ରହିଯାଅ, ଯୋଉଠି ଅଛ ସେଠି ରହିଯାଅ। When a car is there. ଯଦି ଗୋଟେ କାର ଆସୁଥିବାର ଦେଖୁଛ, ତାହେଲେ ସେଠି ତମେ କଣ କରିବ? ରହିଯିବ। Walk, don't run. ଚାଲିକି ଯାଅ। କାରର ଗତିବିଧିକୁ ଲକ୍ଷ୍ୟ କର ଏବଂ ଚାଲିକି ଯାଅ। ଯଦି କାରଟା ତମ ଆଗ ଆଡୁ ଆସୁଛି କିମ୍ବା ପଛରୁ ଆସୁଛି, ତାହେଲେ ତମେ ଦେଖିକି ସେଇ ହିସାବରେ ଯିବ, ଏମିତି ଦୌଡ଼ିକି ଯିବ ନାହିଁ। କବିଙ୍କର ଏଇଟା ହଉଛି ମେସେଜ, ତମ ପାଇଁ ଗୋଟେ ମେସେଜ, କେମିତି ତମେ ଆକ୍ସିଡେଣ୍ଟକୁ ଆଭଏଡ କରିବ। ତମେ ବଡ ହେଲେ ନିଶ୍ଚିତ ଆକ୍ସିଡେଣ୍ଟକୁ ଦେଖିବ, ଗାଡି ମଟର ଚଲେଇବ। ତ ରୋଡ ଆକ୍ସିଡେଣ୍ଟ ଉପରେ କବି ଏଇଟାକୁ ଆଧାରିତ କରିଛନ୍ତି କବିତାଟାକୁ। ପ୍ରଥମ ପଦ୍ୟରେ ତମର ଦେଇଛନ୍ତି କଣ ନା ଆକ୍ସିଡେଣ୍ଟ କିପରି ହୁଏ, କିନ୍ତୁ ଦ୍ୱିତୀୟ କବିତା ଦ୍ୱିତୀୟ ପଦରେ ଦେଇଛନ୍ତି ଆମେ କିପରି ଆକ୍ସିଡେଣ୍ଟକୁ ଆଭଏଡ କରିବା ବା କଣ କଲେ ଆମର ଆକ୍ସିଡେଣ୍ଟ ଆମର ହବ ନାହିଁ। When a car is there, walk, don't run. ଯେତେବେଳେ କାରକୁ ଦେଖିବ, ରହିଯିବ, ଆଉ ଦୌଡ଼ିବ ନାହିଁ। ଏଠି କଣ ଦେଇଥିଲା ନା ଏଠି ସେ ପିଲାଟି ଦୌଡ଼ିବାକୁ ଆରମ୍ଭ କରୁଥିଲା, ଯେମିତି ନ ଜାଣିକି ଅନ୍ୟମନସ୍କ ହେଇକି ସେ ଦୌଡୁଥିଲା। କିନ୍ତୁ ଏଠି କଣ ହେଲା? ଏପଟେ ସେ କହୁଛନ୍ତି, Walk, don't run. ରହିଯାଅ, ଦୌଡ଼ ନାହିଁ। When the road is clear. Clear ମାନେ ସଫା। କିନ୍ତୁ ଏଠି କଣ ହବ? କ୍ଲିୟର ମାନେ ସଫା ବୋଲି ଆମେ ବୁଝିବା କି? ରୋଡ ଉପରେ ଯେତେବେଳେ ଗାଡି ମଟର ନଥିବ, ତାକୁ କ୍ଲିୟର ବୋଲି କବି ଏଠି ପଦଟାକୁ ଦେଇଛନ୍ତି, ସେଇ ଯୋଉ ଶବ୍ଦଟାକୁ ଦେଇଛନ୍ତି, The road is clear. Road clear ମାନେ ରୋଡରେ ଯେତେବେଳେ ଗାଡି ମଟର ନଥିବ, ସେତିକି ବେଳେ ଯିବ। Look where you are going. ତମେ ଯେଉଁ ସ୍ଥାନକୁ ଯିବାର ଅଛି, ତମର ଯୋଉଠି ପହଞ୍ଚିବାର ଅଛି, ତମେ ସେଇ ସ୍ଥାନଟିକୁ ଲକ୍ଷ୍ୟ ରଖିକି ଯିବ। ରାସ୍ତାରେ ଏଣେ ତେଣେ ବୁଲିବ ନାହିଁ। You don't want to hear. ତମେ ଚାହୁଁନ ଶୁଣିବା ପାଇଁ। କଣ ଶୁଣିବା ପାଇଁ ଚାହୁଁନ ନା ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଯେମିତି ତମର ପ୍ରଥମ ପଦରେ ତମ ସାଙ୍ଗ କଣ ଚିତ୍କାର କଲା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ତମେ ଦୌଡ଼ିକି ଡରିକି ପଳେଇଗଲ। କିନ୍ତୁ ଏଠି ଏଇ ଏପଟ ଦ୍ୱିତୀୟ ପଦରେ କବି ଯୋଉଟା ତମକୁ କହିଛନ୍ତି, ତମେ ଏଇଭଳିଆ ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଛଅଟା ଲାଇନ ଭିତରେ ତମକୁ କବି ସତର୍କ କରେଇ ଦେଇଛନ୍ତି। ତେଣୁ ତମେ ସପ୍ତମ ଲାଇନରେ ଆଉ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଦୁଇଟି ଶବ୍ଦ ଆଉ ଶୁଣିବ ନାହିଁ। ତମେ ବର୍ତ୍ତମାନ ସତର୍କ ହେଇଯାଇଛ। Accident, accident, don't have an accident. ଆଉ ଦୁର୍ଘଟଣା ଘଟେଇବାକୁ ଦିଅ ନାହିଁ। ତାହେଲେ ପିଲାମାନେ ବୁଝିଗଲ, ପ୍ରଥମ ପଦରେ ଦିଆଗଲା ଆକ୍ସିଡେଣ୍ଟ କିପରି ହେଉଛି ଏବଂ ଦ୍ୱିତୀୟ ପଦରେ ଦିଆଗଲା ଆକ୍ସିଡେଣ୍ଟକୁ କଣ କଲେ ଆମେ ଆକ୍ସିଡେଣ୍ଟରୁ ନିବୃତ୍ତ ରହିପାରିବା ବା ଆମେ ତାକୁ ଦୂରେଇ ଦେଇ ପାରିବା। ଏଇଭଳିଆ ଦୁଇଟି ପଦ୍ୟ ତମକୁ କବି ଦେଇଛନ୍ତି। ତମକୁ ଆଧାରେ ବହୁତ ଦରକାରୀ ମେସେଜ ମଧ୍ୟ ଦେଇଛନ୍ତି। ଆଉ ଆଧାରେ ଦୁଇ ତିନୋଟି ତମର ଫ୍ରେଜାଲ ଭର୍ବ ମଧ୍ୟ ଦେଖିଲ, କିଛି କିଛି ନୂଆ ଶବ୍ଦ ବି ଶିଖିଲ, ତାର ବ୍ୟବହାର ଶିଖିଲ। ମୁଁ ସେଇଭଳିଆ ସେଥିରୁ ଖୋଜିଛି କେତୋଟି ଫ୍ରେଜାଲ ଭର୍ବ। ଗୋଟେ ଅଛି ୱାକ୍ ଦ, ଆଉ ଗୋଟେ ଅଛି ଟେକ୍ କେୟାର, ଆଉ ଗୋଟେ ହେଡ୍ ଇନ୍ the air, ଆଉ ଗୋଟେ ଅଛି ଆକ୍ରସ୍ ଦ ରୋଡ। ଏଇଭଳିଆ ଚାରୋଟି ତମର ଅଛି ଫ୍ରେଜାଲ ଭର୍ବ। ତମେ ଜୀବନରେ ଏଗୁଡାକ କାମରେ ଲଗାଇବ। ହେଲା, ଏଇଟା ଦେଖ। ଏବଂ ତମର କିଛି ଟ୍ରାଫିକ ସିଗ୍ନାଲ ମୁଁ ବନେଇଛି, ଯୋଉଟାକୁ କି ମାନିକି ତମେ ସବୁବେଳେ ଭବିଷ୍ୟତରେ କାମରେ ଲଗାଇବ, ଏଇଟାକୁ ମାନିବ। ତମର ଏଇ ଟ୍ରାଫିକ ରୁଲ ସବୁ ଦେଖିଥିବ ବାଟଘାଟରେ ଗଲା ବେଳକୁ। ଏଇଟା ଷ୍ଟପ୍ ମାନେ ରହିବା ପାଇଁ, ଏଟା ଗିଭ୍ we, ଏଟା ଷ୍ଟ୍ରେଟ୍ ପ୍ରୋହିବିସନ, ନୋ ଏଣ୍ଟ୍ରି, ତାପରେ ପେଡେଷ୍ଟ୍ରିଆନ ପ୍ରୋହିବିଟେଡ ପଦଯାତ୍ରୀଙ୍କ ପାଇଁ, horn prohibited, no parking, no stopping or standing, speed limit 50ରୁ ଅଧିକ ଚଲେଇବ ନାହିଁ, right hand curve, left hand curve, right hairpin bend, left hairpin bend, narrow road ahead, narrow bridge, pedestrian crossing, ପଦଯାତ୍ରୀ ମାନେ କିପରି କୋଉଠି ଯିବେ। ତାପରେ ସ୍କୁଲ ଆହେଡ୍, ଆଗରେ ସ୍କୁଲ ଅଛି। Round about, dangerous dip, hump or rough road, men at work. ବୁଝିପାରିଲ? ଏଇଗୁଡା ହଉଛି ତମର କଣ? ଟ୍ରାଫିକ ସିଗ୍ନାଲ। ମୁଁ ଆକୁ ବନେଇକି ଆଣିଛି, ଦେଖିବ। ତାହେଲେ ପିଲାମାନେ, ତମେ ଆଜି ଆକ୍ସିଡେଣ୍ଟ ବିଷୟରେ ପଢିଲ, ଜାଣିଲ। ତାହେଲେ ତମକୁ ମୋର କବିତାଟି ଯୋଉ ମୁଁ ବୁଝେଇଲି, କେମିତି ଲାଗିଲା କହିବ ମତେ। କ୍ଲାସ ଯେତେବେଳେ କରିବା, ତମର ଯାହା ଡାଉଟ ଥିବ ମତେ ପଚାରିବ। ହଉ, ତାହେଲେ ଆମେ ଏଇଠି ଆମର କ୍ଲାସକୁ ରଖିବା, ପାଠ ପଢା ଏଇଠି ରଖିବା। ତାହେଲେ ସରିଲା। ବାଏ ପିଲାମାନେ।